ନୂଆ ରୂପ ପାଇବ ବ୍ରହ୍ମପୁର ସମବାୟ ସହରାଞ୍ଚଳ ବ୍ୟାଙ୍କ। ଗ୍ରାହକଙ୍କୁ ମିଳିବ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭଳି ଉନ୍ନତ ସେବା। ଭାରତର ଦ୍ୱିତୀୟ ତଥା 1906 ମସିହାରେ ସ୍ଥାପନ ହୋଇଥିବା ବ୍ରହ୍ମପୁରର ସମବାୟ ସହରାଞ୍ଚଳ ବ୍ୟାଙ୍କ, ଏହାରି ଭିତରେ ବିତିଲାଣି 120 ବର୍ଷ। ଆଉ ଏଠି ଗ୍ରାହକଙ୍କୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭଳି ସୁବିଧା ଦେବାକୁ ଚାଲିଛି ଯୋଜନା। ଏଥିଲାଗି ପ୍ରକ୍ରିୟା ଆରମ୍ଭ ହେବା ସହିତ ନୂତନ କୋଠା ଲାଗି ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏଥିଲାଗି 51,24,000 ଟଙ୍କା ମହାନଗର ନିଗମରେ ଜମା କରାଯାଇଥିବାର ସୂଚନା ଦେଇଛନ୍ତି ବ୍ୟାଙ୍କ ସଭାପତି।
1906 ମସିହାରେ ଏଇ ବ୍ୟାଙ୍କଟି ପ୍ରତିଷ୍ଠା ହେଇଥିଲା। 120 ବର୍ଷର ବ୍ୟାଙ୍କ, ଯେଉଁଟାକି ବ୍ୟାଙ୍କର ବିଲ୍ଡିଂଟା ପୁରା ମାନେ ଖରାପ ହେଇଥିଲା, ଛାତ ବି ପୁରା ମାନେ ଖଣ୍ଡ ଖଣ୍ଡ ହେଇ ଯେଉଁ ଡିମୋଲିସ୍ ଅବସ୍ଥାରେ ଥିଲା। ପ୍ରଫିଟ୍ ପଇସାରେ ଆମେ ବିଲ୍ଡିଂ ପାଇଁ ଆମେ ପ୍ରପୋଜ ରଖିଲୁ, ଯେଉଁଟାକି 51 ଲାକ୍ସ।
ଆମେ ତ ସବୁ ଲୋକାଲ ପିପୁଲ, ଗ୍ରାହକମାନଙ୍କ ସହିତ ଫୁଲ୍ ଆଟାଚମେଣ୍ଟରେ ଅଛୁ। ଗ୍ରାହକମାନେ ଆସିଲେ ସିଧା ଆମ ପାଖକୁ ଆସୁଛନ୍ତି, ଆମେ ସବୁ ପ୍ରକାର ସୁବିଧା ଦେଉଛୁ। ଆଉ ଏଫ୍ ଡି ରେଟ୍ରେ ମଧ୍ୟ ଆମେ ଏକ୍ସଟ୍ରା ବେନିଫିଟ୍ ଦେଉଛୁ। ସବୁ ଅନ୍ୟ ଅନ୍ୟ ନ୍ୟାସନାଲାଇଜ୍ ବ୍ୟାଙ୍କ ଅପେକ୍ଷା ଆମେ ଅଧିକା ରେଟ୍ ଅଫ୍ ଇଣ୍ଟରେଷ୍ଟରେ ପ୍ରୋଭାଇଡ଼ କରିପାରୁଛୁ। ସେଥିପାଇଁ ଫିକ୍ସଡ ଡିପୋଜିଟ୍, ରିକରିଂ ଡିପୋଜିଟ୍ ବା ସେଭିଙ୍ଗସ୍ ଆକାଉଣ୍ଟରେ ବାନ୍ଧିବା ପାଇଁ ମଧ୍ୟ ଲୋକମାନେ ଆସୁଛନ୍ତି।
ନୂତନ ବିଲ୍ଡିଂରେ ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଅଫିସରେ ସେବା ପାଇବେ ଗ୍ରାହକ। ନିଜର ଗ୍ରାହକଙ୍କ ଲାଗି ବ୍ୟାଙ୍କ ମଧ୍ୟ କିଛି ସୁବିଧା ପ୍ରଦାନ କରିଛି। ସ୍ୱର୍ଣ୍ଣ, ଗୃହ ଏବଂ ବ୍ୟବସାୟ ଋଣ ବାବଦର ସୁଧହାର 1ରୁ 2% ଲେଖାଏଁ ଖସାଯାଇଛି, ଯାହାକୁ ନେଇ ଗ୍ରାହକ ମଧ୍ୟ ବେଶ୍ ଖୁସି।
ସମବାୟ ବ୍ୟାଙ୍କ ମାନେ ବ୍ରହ୍ମପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କ ମାନେ ତାର ସୁନାମ ବହୁତ ଆଗରୁ ଅଛି, ମୋର ବାପାଙ୍କ ଅମଳରୁ ଅଛି। ଆଉ ଲୋନ୍ ଦେବାରେ ତ ଗରିବ ଲୋକଙ୍କୁ ଚିହ୍ନିବାରେ ତ ସେ ବ୍ୟାଙ୍କ, ମୁଁ ଭାବୁଛି କୌଣସି ବ୍ୟାଙ୍କ ମଧ୍ୟ ତା ସହିତ ତୁଳନା କରାଯାଇପାରିବ ନାହିଁ।
ବ୍ୟାଙ୍କ କେବେଠୁ ଆମେ ବାପା ଜେଜେବାପା ଅମଳରୁ ଚାଲିଛି, ଲୋନ୍ ଫୋନ୍ ଚାଲିଛି। ଏବେ ଆମେ ବି 5-7 ଥର ଲୋନ୍ ନେଲୁଣି। ଷ୍ଟାଫ୍ ବି ସୁବିଧା କରୁଛନ୍ତି ଆମକୁ। ଆଉ ବଡ଼ ବଡ଼ ବ୍ୟାଙ୍କ ଯାକ ଗଲେ ଦେଉନାହାନ୍ତି ଲୋନ୍ ଫୋନ୍, ସବୁ ମାଗୁଛନ୍ତି। ଏଇଠି ବିନା ଘରବାଡ଼ି ପଟ୍ଟାରେ ସବୁରେ ସବୁ ସୁବିଧା ହେଉଛି, ଷ୍ଟାଫ୍ ଆମକୁ ସୁବିଧା କରୁଛନ୍ତି। ଏଥିଯୋଗୁଁ ଆମକୁ ଭଲ ଲାଗୁଛି ଏଇଠି ନେବାକୁ।
ଦୀର୍ଘ ବର୍ଷରୁ ଲୋକଙ୍କ ଭରସା ଜିତିଥିବା ଏହି ବ୍ୟାଙ୍କ ଆଗକୁ ମଧ୍ୟ ସହରର ବିକାଶରେ ସହଭାଗିତା ହେବାର ଧାରା ବଜାୟ ରଖିବା ନେଇ ଆଶାବାଦୀ ଅଛନ୍ତି ସହରବାସୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।